ମୁଁ ଇମାଲିନା ବର୍ଦ୍ଧନ, ଭରସା ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶ୍ମଶାନ ସୃଷ୍ଟି କରିଛି ପାର୍କର ଭ୍ରମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉମର ଗ୍ରାମରେ ସରକାରଙ୍କର ମଶାଣୀ ନବୀକରଣ ଯୋଜନା ସଫଳ ରୂପାୟନ ଦେଖିବାକୁ ମିଳିଛି। ଉମର ପଞ୍ଚାୟତ ମୁଖ୍ୟ ରାସ୍ତା କଡ଼ରେ ଦେଖିବାକୁ ମିଳେ ଏକ ସୁନ୍ଦର ସୁଶୋଭିତ ଉଦ୍ୟାନ, ଯାହାକି ଚକିତ କରିଦେବ ଯେକୌଣସି ଅଜଣା ଲୋକଙ୍କୁ। ଏମିତି ଚକିତ ହୋଇଯାଇଥିଲେ ଆମ ମାହାଙ୍ଗା ପ୍ରତିନିଧି।
ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ରୂପାଲି।
କ'ଣ ଆପଣଙ୍କ ଏଠି ଯେଉଁ ମଶାଣି ଡେଭଲପମେଣ୍ଟ ହେଲା ପରେ ଆପଣ କ'ଣ କେମିତି ଏଠି ଉପଭୋଗ କରୁଛନ୍ତି?
ଆମେ ବି ଏଠି ବହୁତ ସକାଳୁ ସଞ୍ଜ ଯାଏଁ ଏଠି ଖେଳୁଛୁ। ଏଠି ବି ଗଡ଼ିଆ ଅଛି, ପାର୍କ ଅଛି, ପୋଖରୀ ଅଛି। ମାନେ ଆଗରୁ ଶ୍ମଶାନଟା ଯେମିତି ଥିଲା, ଆସିବା ପାଇଁ ଡର ଲାଗୁଥିଲା। ପାଣି କାଦୁଅ ପଙ୍କରେ ଆମେ ଏଠି ଆସିବା ପାଇଁ, ଏପଟେ ଯିବା ଆସିବା କରିବା ପାଇଁ ବି ଆମକୁ ଡର ଲାଗେ। ଏବେ ପାର୍କ ଭଳି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଏ ଜାଗାକୁ ବହୁତ ଅନୁଭବ କରୁଛୁ ବି, ଉପଭୋଗ କରୁଛୁ। ବାହାର ସଂଖ୍ୟକ ଲୋକ ପିଲା ବି ଆସିକି ଏଠି ଉପଭୋଗ କରିକି ଯାଉଛନ୍ତି।
ଏଥିପାଇଁ ଆପଣଙ୍କର କାହାକୁ ଧନ୍ୟବାଦ ଜଣାଇବେ? ସ୍ଥାନୀୟ ସରପଞ୍ଚ, ମୁଖ୍ୟମନ୍ତ୍ରୀ, କାହାକୁ ଜଣାଇବେ?
ଆଜ୍ଞା, ଆମ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ରଙ୍କୁ।
ତାଙ୍କର ଅନୁଦାନ ଏଥିପାଇଁ ବେଶୀ?
ଆଜ୍ଞା।
ଆଉ କ'ଣ କହିବେ, ଏଠି ସନ୍ଧ୍ୟାବେଳେ ଯେଉଁ ସ୍ପ୍ରିଙ୍କଲର ସିଷ୍ଟମରେ ପାଣି ଦିଆଯାଉଛି, ଲାଇଟ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଏବେ ସନ୍ଧ୍ୟାବେଳେ ଆପଣମାନେ ଏଠି ପାର୍କର ଯେଉଁ ମଜା ଉଠାଉଛନ୍ତି, କ'ଣ କହିବେ ଏ ବିଷୟରେ?
ନାଇଁ, ଆମେ ବି ଯେଉଁ ଆଗେ ଯେଉଁ ଶ୍ମଶାନଟା ଥିଲା, ସନ୍ଧ୍ୟାବେଳେ ବି ଏଠି ଆସିବାକୁ ଡର ମାଡ଼େ। ଏବେ ଆମେ ରାତି ପାଇଁ ବି ଖେଳିପାରୁଛୁ, ସନ୍ଧ୍ୟାବେଳେ ବି ଏଠି ଖେଳିପାରୁଛୁ। ପାଣି ଟାଙ୍କି ବି ଏଠି ସୁବିଧା ଅଛି, ପୋଖରୀ ବି ଏଠି ଅଛି, ସବୁ ଅଛି ଆଜ୍ଞା, ସୁବିଧା ଅଛି।
ପରିଚୟ ଦେବେ?
ମୋ ନାଁ ନୋଚନା ସାମଲ।
ଆପଣଙ୍କର ଏଠି ଯେଉଁ ପାର୍କର ଡେଭଲପମେଣ୍ଟର କାମ ହେଇଛି, ଆପଣ ଏଥିପାଇଁ କ'ଣ କହିବେ?
ଏଠି ବହୁତ ସୁବିଧା କରାହେଇଛି। ପାର୍କରେ ବି ସୁବିଧା ବହୁତ ହେଇଛି, ପାଣିର ବି ସୁବିଧା ହେଇଛି, ପୋଖରୀ ଅଛି, ଲାଇଟ୍ର ବି ସୁବିଧା ଅଛି। ଆଉ ବହୁତ ଭଲ ଲାଗୁଛି। ପିଲାମାନେ ବି ଆସୁଛନ୍ତି ଏଠି, ବହୁତ ବୁଲାଚଲା ଇଏ କରୁଛନ୍ତି।
ଆପଣ ଏଠିକାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
ଏ ବାବଦକୁ ଆପଣଙ୍କୁ କିଛି ପାରିଶ୍ରମିକ ସରକାରଙ୍କ ତରଫରୁ ଅନୁଦାନ ଦିଆଯାଉଛି?
ଆଜ୍ଞା।
ଏଥିରେ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆଗରୁ ଏ ଜାଗା କେମିତି ଥିଲା ଆଉ ବର୍ତ୍ତମାନ କେମିତି କ'ଣ?
ଆଗେ ବହୁତ ଅସୁବିଧାରେ ଥିଲା, ଶ୍ମଶାନରେ ବହୁତ ଇଏ ଥିଲା। ଏଇନା ବହୁତ ପାର୍କ ଫାର୍କ ହେଇକି ବହୁତ ସୁବିଧା ହେଇଛି।
ଏ ନେଇ ଆପଣ କାହାକୁ ଧନ୍ୟବାଦ ଜଣାଇବେ?
ଆମେ ବହୁତ ଧନ୍ୟବାଦ ଜଣାଇବୁ ଚିତ୍ତ ଦାଦାଙ୍କୁ।
ସତରେ କି ସୁନ୍ଦର ସେ ପରିବେଶ, ସୁଶୋଭିତ ଫୁଲ ବଗିଚା ସାଙ୍ଗକୁ ଆକର୍ଷଣ କରିବା ଭଳି ରଙ୍ଗୀନ ଗଛ ଗାଲିଚା, ପାଚେରୀ କାନ୍ଥରେ ବିଭିନ୍ନ ପଶୁପକ୍ଷୀ ଚିତ୍ର ସାଙ୍ଗକୁ ହିତ ଉପଦେଶ ଭିତ୍ତିକ ବାର୍ତ୍ତା ମଧ୍ୟ ଦେଖିବାକୁ ମିଳେ ଏହି ମଶାଣି ପ୍ରାଚୀରରେ। ସବୁଜ ଘାସ ଗାଲିଚା ସାଙ୍ଗକୁ ପେନ୍ଥା ପେନ୍ଥା ସୁବାସିତ ଫୁଲର ସମ୍ଭାର, ଆଃ ମନ କିଣିଦିଏ ଏହି ପରିବେଶ। ପିଇବା ପାଣି, ବିଜୁଳିର ସ୍ୱତନ୍ତ୍ର ବ୍ୟବସ୍ଥା ସାଙ୍ଗକୁ ସ୍ପ୍ରିଙ୍କଲର ବ୍ୟବସ୍ଥାରେ ପାଣି ଛିନନ ପ୍ରକ୍ରିୟା ମଧ୍ୟ କରାଯାଇଛି। ଏହି ମଶାଣି ନବୀକରଣ ପ୍ରକ୍ରିୟାରେ ବସିବା ପାଇଁ ସିମେଣ୍ଟ ବେଞ୍ଚ ଓ ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କର ଚତୁଃପାର୍ଶ୍ୱରେ ୱାକିଂ ରୋଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶବଦାହ ପାଇଁ ଶବଦାହ ଗୃହ ଓ ବିଶ୍ରାମ ଗୃହର ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏକ ସୁନ୍ଦର ପୋଖରୀ, ଯାହାକି ଏହି ଉଦ୍ୟାନର ମାନ ଆହୁରି 100 ଗୁଣ ବଢ଼ାଇ ଦେଉଛି। ଏପରି ମଶାଣି କଟକ ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିଛି। ଛୋଟ ଛୋଟ ପିଲାମାନେ ଯେଉଁଠି ଆଜି ଖେଳକୁଦ କରୁଛନ୍ତି, ସେ ଗୋଟେ ମଶାଣି, ଏ କଥାକୁ ନ ଦେଖିଲେ ବିଶ୍ୱାସ କରିବେନି କେହି। ଏହି ମଶାଣିର ଉଦ୍ୟାନ ରକ୍ଷଣାବେକ୍ଷଣ ପାଇଁ ବ୍ଲକ ତରଫରୁ ଜଣେ ମହିଳାଙ୍କୁ ମଧ୍ୟ ପୋଷ୍ଟିଂ ଦିଆଯାଇଛି। ଏ ଡେଭଲପମେଣ୍ଟ ପାଇଁ ସ୍ଥାନୀୟ ବାସିନ୍ଦା ସରପଞ୍ଚଙ୍କୁ ଶ୍ରେୟ ଦେବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ କରିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।